ଶବକେ ଅସମ୍ମାନ୍। ବେମାରୀ ଡେଗବାର ଡର୍ ନେ କେହି ନାଇଁ ଗଲେ ମଲାଦେହ ପାଶକେ। ଜାତିଭାଇ ଲାଗରଲେସର କେହି ନାଇଁ ଠିଆ ହେଲାକେ ପରିବାର ଲୁକେ ୫ କିଲୋମିଟର ଦୂରିଆ ଜଙ୍ଗଲ ଭିତରେ ନେଇକରି ଫିକିଦେଲେ ମଲାଦେହ। ଏନ୍ତା ଗୁଟେ ଅନମୁନସିଆ ଘଟଣା ଦେଖବାର୍ ଲାଗି ମିଲିଛେ ସୋନପୁର ଜିଲ୍ଲା ତରଭା ଥାନା ବଡଜୋର ଗାଁନେ। ଶେଷେ ଗୁଟେ ସ୍ୱେଚ୍ଛାସେବୀ ସଂଗଠନ ଆସିକିରି ମଲାଦେହକେ ଶେଷ ସଂସ୍କାର କରିଛନ୍।
ଝିଅର ଟୁଣେ କାଣା ଟିକେ ବାହାରିକିରି ଖାଇ ନାଇଁ ପାରୁଥିଲି ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ତାପରେ ଆସିକରି ଘରେ ନିଅ ବୋଇଲେ ପଲେଇ ଆସିଲୁ। ତାପରେ ହେତ୍କି ଘରେ ଗନି ଗୁଡ଼ିଆ କର ଟିକେ, ଏଇଟା ମା ବାହାରିଛନ୍ ବୋଲି କହିଲେ। ତାପରେ ଆମେ ଫେରି ବି 2-4 ଦିନ ରଖି ଗୁନି ଗୁଣିଆ ଫୁକିକରି ନେଇକରି ହରିହର ନର୍ସିଂ ହୋମ୍ରେ ପକାଲୁ। ଆଜି କଟକ ନେବାର୍ ଲାଗି ଚାହୁଁଥିଲୁ, ଏକ୍ସପାର୍ଟ କଲେ। ଗାଁ ଲୋକ ଆମେ ସବୁ ମାସ ମା ବାହାରିଲେ ବୋଲିକରି କେହି ନି ଆସନ୍ ପାଖେ, ନିଜେ ନିଜେ ଆମେ ନେଇକରି ତୁପି ଦେଇକରି ପଲେଇ ଆସିଲୁ। ଗାଁ ପାଖେ ବି ନେଇ ବି କୌଣସି ଗାଁ ପାଖେ ବି ନେଇ, 3 କିଲୋମିଟର ଉପରେ ମଝି ଜଙ୍ଗଲ ଭିତରେ ନେଇକି ଦେଇକରି।
ସୂଚନା ହିସାବେ ବଡ଼ଜୋର ଗାଁର ରାଜେନ୍ଦ୍ର ଦୁରିଆଙ୍କର ଟୁକେଲ ସଂଯୁକ୍ତା ଦୁରିଆଙ୍କର ଦେହି ଅଚାନକ ଖରାପ ହେଇଥିଲା। ତାହାକର ଟୁଣ ଭିତରେ ଘା ହେଇଯାଇଥିଲା, ଯାହାର ତାରୁ ପରିବାର ଲୋକେ ମେଡିକାଲକେ ନେଇଥିଲେ। ତରଭା ଡାକ୍ତରଖାନାନୁ ଦେଖାଲାକେ ଠିକ୍ ନାଇଁ ହେବାନୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କଲେ। ଆର୍ ସେଠାନେ ବି ସମାନ ଅବସ୍ଥା ଦେଖିକିରି କଟକ ବଡ଼ ମେଡିକାଲ ନେବାର୍ ଲାଗି ଭାବିଥିଲେ। ହେଲେ ଇତାର ଆଘନୁ ସଂଯୁକ୍ତା ଆଇନ ମୁଜି ଦେଇଥିଲେ ସବୁଦିନର ଲାଗି। ପରିବାର ଲୋକେ ମଲାଦେହ ଗାଁକେ ଆନିକିରି ଶେଷ ସଂସ୍କାର କରବାର କଥା କଲା ବେଲକେ ଗାଁନେ ଗୁଟେ ଅପପ୍ରଚାର ହେଇଥିଲା କି ସଂଯୁକ୍ତାଙ୍କୁ ବସନ୍ତ ବେମାର ହେଇଛେ। ଏନ୍ତା କଥାନେ ଅନ୍ଧବିଶ୍ୱାସର ଶିକାର ଗାଁର ଲୋକେ ରାଜେନ୍ଦ୍ରଙ୍କର ପରିବାରକେ ବାସନ୍ଦ କରିଦେଇଥିଲେ। ମଲାଦେହ ସଂସ୍କାର ଲାଗି କେହି ଡୁଙ୍ଗି ନାଇଁ ଦେଖିଲେ ତାହାଙ୍କର ଘରକେ। ନା ଜାତିଭାଇ ନା ଲାଗରଲେସର କେହି ବିଲ୍ ଠିଆ ନାଇଁ ହେଲେ ବେମାରୀ ଡେଗବାର ଡରନେ। ଯାହାର ଉତାରୁ ରାଜେନ୍ଦ୍ର ୫ କିଲୋମିଟର ଦୂରିଆ ଜଙ୍ଗଲକେ ନେଇକିରି ମଲାଦେହ ଫିକିକିରି ପଲେଇ ଆସିଥିଲେ। ପଛେ ବଲାଙ୍ଗୀରର ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଖବର ପାଇକିରି ମଲାଦେହ ଉଦ୍ଧାର କରିଥିଲେ। ନିଜେ ଜଙ୍ଗଲକେ ଯାଇକିରି ଶବ ଖୋଜିକିରି ବାହାର କରିଥିଲେ। ଷ୍ଟ୍ରେଚରନେ ୫ କିଲୋମିଟର ମଲାଦେହ ବୋହିକିରି ଜଙ୍ଗଲନୁ ଆନିକିରି ଦାହ ସଂସ୍କାର କରିଛନ୍। ଏନ୍ତା ଘଟଣାକେ ସଂଗଠନର ସଦସ୍ୟ ନିନ୍ଦା କରବାର ସାଙ୍ଗେ ଆଇଜ୍ ଗାଁ ଗହଲିନେ ଅନ୍ଧବିଶ୍ୱାସର ଶିକାର ହେଇକିରି ଏନ୍ତା ଅନମୁନସିଆ କାମ ଘଟୁଥିବାର କହିଛନ୍ ସଂଗଠନର ଜଣେ ସଦସ୍ୟ।
ଆମର ବଲାଙ୍ଗୀର ସ୍ୱେଚ୍ଛା ସଂଗଠନ ଖବର ଆସିଲା ଯେ ଏନ୍ତା ଗୋଟେ ଜିନିଷଟେ ହେଇଛେ, ସେନେ ଗୋଟେ ଡେଡ୍ ବଡି ପଡ଼ିছে ନାଲ ଭିତରେ। ତ ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆମେ ଗଲୁ ଜଙ୍ଗଲ ଭିତରେ ଯାଇକରି, ସେ ଜଙ୍ଗଲ ଭିତରୁ ଷ୍ଟ୍ରେଚରରେ 5 କିଲୋମିଟର ଶବକେ ବୋହିକରି ରୋଡ଼କେ ଆଣିକରି, ତାପରେ ଆମେ ରୋଡ଼ରେ ଆଣିକରି ଆସିଲୁ। ଆଉ ଯେହେତୁ ଆଜି ବି ଗାଁ ଗହଳିରେ କୁସଂସ୍କାର ଅନ୍ଧବିଶ୍ୱାସ ରହିଯାଇଛି, ନିହାତି ଆମେ ଅନୁରୋଧ କରମୁ ଯେ ଇ ପ୍ରକାର କୁସଂସ୍କାର ଅନ୍ଧବିଶ୍ୱାସ ସେମାନେ ନି ରଖୁନ୍ ଆରୁ ସବୁବେଳେ ଗୋଟେ ଶବକେ ସସମ୍ମାନେ ଶବଦାହ କରବାର୍ ଲାଗି ଆମେ ଅନୁରୋଧ କରୁଛୁ। ଏବେ ଗାଁ ଗହଳିରେ ଗୁଣି ଗାରାଡ଼ିର ଲୋକ ଇଏ କରୁଛନ୍, ଯେହେତୁ ଅନ୍ଧବିଶ୍ୱାସ ଅଛେ। ଯେହେତୁ ଆଗେ ହସ୍ପିଟାଲ ନିଆଯାଇତା, ଭଲ ଚିକିତ୍ସା କରାଯାଇଥିତା, ନିହାତି ତାର ଉପରେ ସେ ଭଲ ହେଇଥିତା। ତ ଗୁଣି ଗାରାଡ଼ି ଇଏ ଅନ୍ଧବିଶ୍ୱାସ ଅଛେ ବୋଲିକିରି ଆଜି ସେ ଝିଅର ଜୀବନଟା ଗଲା। ତ ନିହାତି ବାପା ବି ଆଜି ସେ ଝିଅକେ ତାମାନେ ପକେଇ ଦେଇଥିଲା ଆଜି।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।